ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜମୁଛି ପ୍ରଚାର ମଇଦାନ। ଆସନ୍ତାକାଲି ସରିବ ପ୍ରଚାର, 24 ତାରିଖରେ ମତଦାନ। କିନ୍ତୁ ତା ପୂର୍ବରୁ କିଏ କେତେ ସିଟ୍ ଦଖଲ କରିବ, ତାକୁ ନେଇ ପ୍ରମୁଖ ଦଳଗୁଡ଼ିକ ଅଙ୍କ କଷିବାରେ ଲାଗିଛନ୍ତି। କଂଗ୍ରେସ 30ରୁ 33 ୱାର୍ଡ ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ବିଜେପି କହୁଛି 40 ସିଟ୍ ଆସିବ ଆମ ଖାତାକୁ। ସେପଟେ ବିଜେଡିର ଦମ୍ଭୋକ୍ତି, 70,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବେ ମେୟର ପ୍ରାର୍ଥୀ ସୁବାସ ସିଂ।
ସରଗରମ ପ୍ରଚାର ମଇଦାନ। ମଙ୍ଗଳବାର ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ସରିବ। ହାତରେ ସମୟ କମ୍। ସବୁ ବର୍ଗର ଭୋଟରଙ୍କୁ ଭେଟିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ଏହା ଭିତରେ ହାର ଜିତ୍କୁ ନେଇ ୩ ପ୍ରମୁଖ ଦଳ ଅଙ୍କ କଷା ବି ଆରମ୍ଭ କରିଦେଇଛନ୍ତି। ଗତ ସାଧାରଣ ନିର୍ବାଚନରେ ବାରବାଟୀ କଟକରେ କଂଗ୍ରେସ ବିଧାୟକଙ୍କୁ ଲୋକେ ଗ୍ରହଣ କରିଛନ୍ତି। ତେଣୁ ପୌର ନିର୍ବାଚନରେ ଜନମତ କଂଗ୍ରେସ ସପକ୍ଷରେ ଯିବ ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୋକିମ। କଂଗ୍ରେସ ମେୟର ପ୍ରାର୍ଥୀ 30,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବେ। ଏଥିସହ 30ରୁ 33 ୱାର୍ଡ କଂଗ୍ରେସ ଖାତାକୁ ଯିବ ବୋଲି ମୋକିମ କହିଛନ୍ତି। ବିଜେପିର ଦୃଢ଼ୋକ୍ତି, ମେୟର ସହ 40 କର୍ପୋରେଟର ପ୍ରାର୍ଥୀ ଜିତିବେ।
ଲୋକଙ୍କର ସମର୍ଥନ ଆମ ପ୍ରତି ବୃଦ୍ଧି ପାଉଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଆଗାମୀ 24 ତାରିଖ ଦିନ ତାହା ପ୍ରତିଫଳିତ ହେବ ଭୋଟରେ। ଆମର ମେୟର ପ୍ରାର୍ଥୀ ଜିତିବେ ଏବଂ 30 33ରୁ ଉର୍ଦ୍ଧ୍ୱ କର୍ପୋରେଟର ପ୍ରାର୍ଥୀ ଆମର ଜିତିବେ। ଭୋଟ ବ୍ୟବଧାନ ମଧ୍ୟ 30,000 ରହିବ।
ଯାହା ଆକଳନ କଲି, ମୁଁ ଯେତେ ଯେତେ ଜାଗାକୁ ଯାଇଛି, ଏତେ ଭବ୍ୟ ସମ୍ବର୍ଦ୍ଧନା ମିଳିଛି। ଲୋକମାନେ ନିଜ ତ ଘରୁ ବାହାରି ଆସୁଛନ୍ତି, ଡବଲ ଆଙ୍ଗୁଠି ଦେଉଛନ୍ତି, ହଁ ହଁ ବୋଲି କହୁଛନ୍ତି। ମୋତେ କହିବା ପାଇଁ ପଡ଼ୁନି ଯେ ମୁଁ ଶ୍ରୀତମ ଦାସ, ମୁଁ ବିଜେପି ପାଇଁ ଠିଆ ହେଇଛି ମେୟର ପ୍ରାର୍ଥୀ, ମାନେ ମୋତେ କହିବାକୁ ପଡ଼ୁନି, ନିଜ ତରଫରୁ ସେମାନେ ଏମିତି ଆଙ୍ଗୁଠି ଦେଖାଇ ଦେଉଛନ୍ତି। ତେଣୁ ମୋତେ ତ ଯାହା ଲାଗୁଛି ଯେ 40+ ତ 100% ହେବ।
ସେପଟେ ବିଜେଡି କହିଛି, ଦିବାସ୍ୱପ୍ନ ଦେଖୁଛି କଂଗ୍ରେସ। ଚଳିତ ନିର୍ବାଚନରେ 70,000 ଭୋଟ ବ୍ୟବଧାନରେ ବିଜୟୀ ହେବ ମେୟର ପ୍ରାର୍ଥୀ ସୁବାସ ସିଂ।
ଖରାବେଳେ ଦିନ ବେଳା କିଏ ସ୍ୱପ୍ନ ଦେଖେ, ଏ ସେହିପରି କଥା ହଉଛି।
ଆମର ଜିଲ୍ଲା ପରିଷଦ ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବିପୁଳ ବିଜୟ ଲାଭ କରିଛନ୍ତି, ଅଭିନନ୍ଦନ ଜଣାଉଛି।
ରାତିରେ ସ୍ୱପ୍ନ ଦେଖ, କିନ୍ତୁ ଦିନ ବେଳା ସ୍ୱପ୍ନ ଦେଖୁଛ।
ଆମର ଯୁଗଳ ଭାଇ, ଆମ ବଡ଼ ଭାଇ ଦେବ ଭାଇ
ଯାହା ସ୍ଥିତି ଥିଲା କଂଗ୍ରେସର, ମହମ୍ମଦ ମୁକିମଙ୍କର ଗତ ଇଲେକ୍ସନରେ ଥିଲା, ସିଏ ବି କମିଗଲାଣି। ତେଣୁ ସିଏ କୋଉଠି ଥାର୍ଡ ରହିବେ।
ଏବଂ କଟକ ସଦର, ବାରବାଟୀ ଏବଂ ଚୌଦ୍ୱାର କଟକରୁ ବିଭିନ୍ନ ଯୁବବନ୍ଧୁମାନେ।
ଆଉ ସୁଭାଷ ସିଂ ଆଜିଠୁ ଲେଖି ନିଅନ୍ତୁ, ଯଦି 70,000 ଉର୍ଦ୍ଧ୍ୱ ଭୋଟରେ ନ ଜିତିବେ, ମୋତେ ଆପଣ ସେବେ କହିବେ।
ଗତ ସିଏମ୍ସି ନିର୍ବାଚନରେ 59ଟି ୱାର୍ଡରୁ ବିଜେଡି 35 ସିଟ୍ରେ ଜିତିଥିବା ବେଳେ କଂଗ୍ରେସ ଖାତାକୁ ଯାଇଥିଲା 10ଟି, ବିଜେପି 4ଟି ଏବଂ 10ଟି ୱାର୍ଡରେ ବିଜୟୀ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ। ତେବେ ଚଳିତ ଥର କର୍ପୋରେଟର ସହ ସିଧାସଳଖ ମେୟର ନିର୍ବାଚନ ହେଉଛି। ବିଜୟକୁ ନେଇ ବିଭିନ୍ନ ଦଳ ଭିନ୍ନ ଭିନ୍ନ ଆକଳନ କରୁଥିବା ବେଳେ ଜନତା ଜନାର୍ଦ୍ଦନଙ୍କର ରାୟ କାହା ସପକ୍ଷରେ ଯିବ ତାହା 26 ତାରିଖରେ ହିଁ ସ୍ପଷ୍ଟ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଓ ପ୍ରଦୀପ୍ତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।